କାଣା କାବେରୀ KRV 0511 ସତେ 40 କୁଇଣ୍ଟାଲ ତକ୍ ଉତ୍ପାଦନ ଦେଇପାରେ କି କମ୍ପାନୀର କହିବାର କଥା ହେ। ଆଜି ଇ ଭିଡ଼ିଓରେ ମୁଇଁ ପୁରା ସତ୍ କଥା କହେମି, ଇ ଭେରାଇଟିର ଭଲ୍ ଗୁଣ, ଇ ଭେରାଇଟିର ଖରାପ ଗୁଣ, ଇ ଭେରାଇଟିର ରୋଗ ସହନଶୀଳ ଶକ୍ତି କେନ୍ତା। ଆଉ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓର ଲାଷ୍ଟକେ କହେମି ଯେ ଆପଣମାନେ ଇ ଭେରାଇଟି କରଲେ ଠିକ୍ ହେବା କି ନି କରଲେ ଠିକ୍ ହେବା, ଆପଣମାନେ କେନ୍ ସିଚୁଏସନ୍ରେ କରିବେ, ପୁରା ଡିଟେଲ୍ ଆକାରରେ ମୁଇଁ ଆପଣମାନଙ୍କୁ ଇ ଭେରାଇଟି ବାବଦରେ କହେମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଦେଖୁନ୍, ପହଲା ଆମେ ଏଇ ଭେରାଇଟିର ଦେଖୁନ୍ ପ୍ରକାରକେ ଜାଣିନୁ। ଇ ଭେରାଇଟି ହେଉଛି ଗୋଟେ ରିସର୍ଚ୍ଚ ଭେରାଇଟି ଏ। ଆଉ ଇ ଭେରାଇଟିର ଯେନ୍ ଡ୍ୟୁରେସନ୍ଟା ହଉଛେ, ଦେଖ, ଏଇଟା 140 ନୁ ନେଇକରି 145 ଦିନିଆ ଧାନ ଏଇଟା। ସେ ଧାନର ଲମ୍ବାଟା ଦେଖ, 105 ନୁ ନେଇକରି 110 ସେଣ୍ଟିମିଟର ତକ ତାର ଲମ୍ବାଟା ଥିସି। ଆଉ ଦେଖୁନ୍, ଇଟା ଗୋଟେ ଏନ୍ତା ଭେରାଇଟି ଯେ ଇଥିନ୍ ପଡ଼ବାର୍ ସମସ୍ୟାଟା ବହୁତ କମ। ତାର ନଡ଼ା ବରକସ୍ ଥିସି ଆଉ ଗଛ ମଜବୁତ ଥିସି, ତ ସେଥିର୍ଲାଗି ଏଇ ଭେରାଇଟି ପଡ଼ବାର୍ ସମସ୍ୟା ବହୁତ କମ୍ ଏ। ଖେଡ଼ ଦେଖୁନ୍ ଲମ୍ବା ରହେସି ଆଉ ଖେଡ଼ଟା ପୁରା ଭଲ୍ ବରକତ ରହେସି। ଇତାର ଯେନ୍ ଗୁଟେ ଖେଡ଼ରେ ପାଖାପାଖି 250 ନୁ ନେଇକରି 280 ତକ୍ ଦାନା ରହେସି। ଆଉ ଇତାକେ ଭଲ୍ ହିସାବେ ଇ ଯେନ୍ ଭେରାଇଟିଟା ଅଛେ, ପିଲ୍ ପୁରା ଭଲ୍ ହିସାବେ ଦେସି। ଦେଖୁନ୍, ବହୁତ ଚାଷୀର ଏକ୍ସପିରିଏନ୍ସ ମୁଇଁ ଏଇଟା କହୁଛେ, ପିଲ୍ର ସଂଖ୍ୟା ମିନିମମ୍ 35 ନୁ ନେଇକରି 40ଟା ତକ୍ ଇ ଭେରାଇଟିରେ ପିଲ୍ ଦେସି। ଡିପେଣ୍ଡ ଇ ଜିନିଷକେ କରବା ଯେ ଆପଣମାନେ ଇ ଭେରାଇଟି କେନ୍ତା ହିସାବେ ଧ୍ୟାନ ଦଉଛନ୍। ଦେଖୁନ୍, ଇ ଯେନ୍ ଭେରାଇଟିଟା ଥିସି, ଇ ଭେରାଇଟିର ଦେଖ, ଯେନ୍ ଦାନାଟା ଥିସି ଛୋଟ ଥିସି ଆଉ ମୋଟା ଥିସି। ଆଉ ଆମର ସେଟାରେ ବହୁତଟେ ଚାଷୀମାନେ କାଁ ବୋଲସନ୍, ଇ ଯେନ୍ ଭେରାଇଟି ଅଛି, ଇ ଭେରାଇଟିକେ କାବେରୀର ଯମୁନା ଧାନ ବୋଲି ବି କହେସନ୍। ଆଉ କାବେରୀର ଯମୁନା ଧାନ ବୋଲି ଆମର ସେଟାରେ ପୁରା ପପୁଲାର। ଇ ଜିନିଷଟା ଆପଣଙ୍କର ସେଟାରେ ହେସି କି ନି ହେବାର୍ ଯେ ଆପଣମାନେ ଜରୁର କମେଣ୍ଟରେ କହିବେ। ଆଉ ଆମର ସେଟାରେ ଇ ଧାନକେ ପୁରା କାବେରୀର ଯମୁନା ଧାନ ବୋଲି ପୁରା ପପୁଲାର ଆଉ ବହୁତ ଲୋକ ଘିନସନ୍। କାଏଁଥିଲେ ଇତାର ଦାନା ବି ପୁରା ଯମୁନା ଧାନ ଟାଇପ୍ର ପୁରା ସେମ୍ ହିଁ ରହେସି। ଆଉ ଦେଖନ୍, ଇତାର ଯେନ୍ ଉତ୍ପାଦନ ଥିସି, ଯଦି ଆମେ ନର୍ମାଲ ହିସାବରେ ଯଦି ଟ୍ରିଟମେଣ୍ଟ ଯତନ ପାତନ ଯଦି କର୍ମା ବୋଲେ ଏଇଟା 28 ନୁ ନେଇକରି 35 କୁଇଣ୍ଟାଲ ତକ୍ ଉତ୍ପାଦନ ଦେସି। ଆଉ ଭଲ୍ ହିସାବେ ପୁରା ପ୍ରପର ମ୍ୟାନେଜମେଣ୍ଟ ଆମେ କର୍ମା, ଦେଖ, ସ୍ପ୍ରେ ଠିକ୍ ହିସାବେ କର୍ମା, ସାର ବି ଠିକ୍ ହିସାବେ ଦେମା, ମନିଟରିଂ ଠିକ୍ ହିସାବେ କର୍ମା, ପ୍ରପର ଧ୍ୟାନ ଦେମା, ଆଉ ଯଦି ଆମକୁ ମୌସମ ଯଦି ସାଥ ଦେଲା ବୋଲେ 35 ନୁ ନେଇକରି 40 କୁଇଣ୍ଟାଲ ତକ୍ ଇ ଭେରାଇଟିକେ ଆପଣମାନେ ଉତ୍ପାଦନ କରିପାରିବେ, ଯଦି ସବୁ ଜିନିଷ ଠିକ୍ ଠିକ୍ରେ ଯଦି ରହେଲା ବୋଇଲେ। ଇ ଭେରାଇଟିରେ ରୋଗ କୀଟ ପ୍ରତି ସହନଶୀଳ ଶକ୍ତି କେନ୍ତା କେନ୍ତା ଯେ ଆମେ ଜାଣିନୁ। ଦେଖୁଁ, ଇ ଭେରାଇଟିଟା ଦେଖ, ବ୍ଲାଷ୍ଟ ରୋଗ, ଯାହାକି କି ଆମେ ମହେସା ରୋଗ ବୋଲୁଛୁ, ମହେସା ରୋଗ ଯେନ୍ଟାକି ଆମର ପତ୍ରରେ ଦାଗ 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 ପଡ଼୍ସି, ଇଟା ହଉଛି ମହେସା ରୋଗ। 2 ନମ୍ବର ହେଲା BPH, ଯାହାକି କି ଆମେ ଚକଡ଼ା ବୋଲୁଛୁ, ବ୍ରାଉନ୍ ପ୍ଲାଣ୍ଟ ହପର୍ସ ବୋଲି ବି କହେସନ୍। ଆଉ ତିନିରେ ହେଲା ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍। ଇ ଯେନ୍ ତିନି ରୋଗ କୀଟ ପ୍ରତି ମଧ୍ୟମ ହିସାବେ ସହନଶୀଳ ଶକ୍ତି ଅଛି, ଗୁରୁଦୁ ସହନଶୀଳ ଶକ୍ତି ନାଇନ, ମଧ୍ୟମ ହିସାବେ ତିନ୍ ସହନଶୀଳ ଶକ୍ତି ଅଛି। ଯଦି ଆପଣମାନେ ଇ ଯଦି ଧାନକେ ଯଦି କରୁଛନ୍ ବୋଲେ ଆପଣ କେନ୍ତା ମାଟିରେ ଆପଣମାନେ କରିବେ? ଯେନ୍ ଜାଗାରେ ଆପଣମାନେ ଦେଖିବେ ଯେ ମଧ୍ୟମ ହିସାବେ ୱାଟର ହୋଲ୍ଡିଂ କାପାସିଟି ଥିବା, ଜଳଧାରଣ କ୍ଷମତା ଶକ୍ତି ମଧ୍ୟମ ଥିବା କିମ୍ବା ଜଳଧାରଣ କ୍ଷମତା ଶକ୍ତି ଥିବା, ହେନ୍ତା ବାଲା ମେଡ଼ରେ ଆପଣମାନେ ଇ ଧାନକେ ଆପଣମାନେ କରିପାରିବେ। ଦେଖୁନ୍, ଯଦି ଆପଣମାନେ ଇ ଧାନକେ ଯଦି କରୁଛନ୍ ବୋଲେ ଗୋଟେ ଏକରରେ କମ୍ପାନୀ କହୁଛେ ଯେ 10 କେଜି ତକ୍ ଲାଗ୍ବା ମଞ୍ଜି ବୋଲଛେ। ହେଲେ ଆମେ ଯଦି କମ୍ପାନୀର କଥା ଯଦି ଶୁଣମା ବୋଇଲେ ଆମେ ଏଇ ଜାଗାରେ ଚଲି ନି ପାରୁ। ଆମର ସେଟା ପ୍ରାୟ ଲୋକ ଦେଖୁନ୍, ଇ ଧାନକେ ଗୋଟେ ଏକରରେ 18 ନୁ ନେଇକରି 20 କେଜି ତକ୍ କରସନ୍। ଗୋଟେ ଏକର ପୁରା 18 ନୁ ନେଇକରି 20 କେଜି ତକ୍ ପ୍ରାୟ ଚାଷୀ କରସନ୍। କାଏଁଥିଲେ ପହ୍ଲା କେନ୍ ଜାଗାରେ ଖଙ୍ଗି ବି ଯିବାରେ, ବହୁତ ବହୁତ ଇ ଜାଗାରେ ଫ୍ୟାକ୍ଟର ମ୍ୟାଟର କରସି। ଆଉ ଇ ଜାଗାରେ ପହ୍ଲା ଯଦି ଖଙ୍ଗି ଗଲା ବୋଲେ ଏଇ ଜାଗାରେ ଆପଣମାନଙ୍କର ନୁକସାନ ବି ହେଇପାରେ। କାହାକେ ଯାଇକରି ଆପଣମାନେ ପହ୍ଲା ମାଗବେ ଆଉ କିଏ ପହ୍ଲା ଦେବା ନି ଦେବା, ଫେର୍ ପହ୍ଲା ପକାବେ ବୋଲେ ଏଇ ଜାଗାରେ ଲେଟ୍ ବି ହେଇପାରେ। ତ ସେଥିର୍ଲାଗି ଆମର ଆଡ଼ର ଚାଷୀମାନେ 18 ନୁ ନେଇକରି 20 କେଜି ତକ୍ ଇ ଧାନକେ କରସନ୍। ଆଉ ଇତାକେ ଯଦି ପହ୍ଲା ଯଦି ଆପଣମାନେ ପକଉଛନ୍ ବୋଲେ 25 ନୁ ନେଇକରି 30 ଦିନରେ ଇତାର ପହ୍ଲାଟା ରେଡ଼ି ହେଇଯାଏସି। ଆଉ ଏଇଟା ଗୋଟେ ରିସର୍ଚ୍ଚ ଧାନ ହେଇଥିବାର କାରଣରୁ ଆପଣମାନେ ଇତାକେ ଦେଖୁନ୍, 15 ସେଣ୍ଟିମିଟରରେ ଦୁଇଟା, ତିନିଟା, ଚାରିଟା ଲେଖା ରହିପାରିବେ। ଇ ଜିନିଷକେ ଡିପେଣ୍ଡ କରବା କି ଆପଣଙ୍କର ଏରିଆରେ, ଆପଣଙ୍କର ଜମିରେ କେନ୍ତା ହିସାବେ ପିଲ୍ ଦଉଛି, ଏଇ ଜିନିଷଟା ନିହାତି ଭାବରେ ମ୍ୟାଟର କରବା। ଦେଖ, ଇ ଭେରାଇଟିର କେତେଟା ଆମେ ଭଲ୍ କଥା ଜାଣିନୁ। ଦେଖ, ଇ ଭେରାଇଟିରେ ପହଲା ଭଲ୍ କଥା ହେଲା ତାର ଭଲ୍ ଉତ୍ପାଦନ ଦେସି। ଉତ୍ପାଦନ ଦେବାର କାରଣରୁ ଇ ଭେରାଇଟିଟା ବହୁତ ପପୁଲାର ହେ। ବହୁତ ଚାଷୀ ଇ ଭେରାଇଟି କରସନ୍ ଆଉ ବହୁତ ଚାଷୀ ଇ ଭେରାଇଟି ଇହାଦେ ଆମର ସେଟା ପ୍ରାୟ ଲୋକପ୍ରିୟ ବାଲା ଭେରାଇଟି ବୋଲେ ଇ ଭେରାଇଟି। ଯମୁନା ଫାର୍ଷ୍ଟରେ ରହିଲା, ସେକେଣ୍ଡ ନମ୍ବର ଏଇଟା ରହିବା, ନହେଲେ ପହଲାରେ ଏଇ ଭେରାଇଟି ରହିଲା, ସେକେଣ୍ଡ ନମ୍ବର ଯମୁନା ରହିବା। ହେତ୍କି ଲୋକପ୍ରିୟ ବାଲା ଏଇଟା ଭେରାଇଟି ଦେଖୁନ୍। ଆଉ ଇ ଯେନ୍ ସେକେଣ୍ଡ ନମ୍ବର ଇତାର ଯେନ୍ ଭଲ୍ କଥା ହେଲା, ଇଥିନ୍ ଦେଖ ମଜବୁତ ପିଲ୍ ହେସି ଆଉ ଇତାର ଯେନ୍ ଓଜନଟା ପୁରା ଠିକ୍ ହିସାବେ ଆସିପାରସି, ତାର ଦାନା ପୁରା ପ୍ରପର ଠିକ୍ ହିସାବେ ବତରି ପାରସି। ତ ସେଥିର୍ଲାଗି ଏଇଟା 2 ନମ୍ବରରେ ମୁଇଁ ଇଟାକେ ନେମି। ଆଉ 3 ନମ୍ବରରେ ଦେଖ, ଇତାର ଗଛଟା ପୁରା ବରକସ୍ ରହିସି ଆର୍ ପଡ଼ବାର୍ ସମସ୍ୟାଟା ବହୁତ କମେ। ଇତାର ପଡ଼ବାର୍ ସମସ୍ୟା ବହୁତ କମେ ଯଦି ଠିକ୍ ହିସାବେ ଆପଣମାନେ ମ୍ୟାନେଜମେଣ୍ଟ, ନ୍ୟୁଟ୍ରିସନ୍ ପ୍ରପର ଦେଇଛନ୍ ବୋଲେ, ଠିକ୍ ହିସାବେ ବାଲାନ୍ସ ନ୍ୟୁଟ୍ରିସନ୍ ଦେଇଛନ୍ ବୋଲେ ପଡ଼ବାର୍ ସମସ୍ୟାଟା ବହୁତ କମେ। ଦେଖୁନ୍, ଇତାର କେତେଟା ଆମେ ଖରାପ ପଏଣ୍ଟ ବି ଆମକୁ ମାନଙ୍କୁ ଜାଣବାର୍ ଲାଗି ପଡ଼ବା। ଦେଖ, ଇ ଭେରାଇଟିଟା ଏଇଟା 145 ଦିନିଆ ଧାନ ହେଇଥିବାର କାରଣରୁ ଯଦି ଆପଣମାନେ ତାକେ ଖରିଫ ଟାଇମ୍ କି କରୁଛନ୍, ଯଦି ଡାଲୁଆ ଟାଇମ୍ କି ଯଦି ଧାନ କରବାର୍ ଲାଗି ଚାହୁଁଛନ୍ ବୋଲେ ହୁଏତ ଏଇଟା 145 ଦିନିଆ ଧାନ ହେଇଥିବାର କାରଣରୁ ଲେଟ୍ ବି ଆପଣମାନେ ସେ ଧାନ କରବାର୍ ଲାଗି ଆପଣମାନେ ଲେଟ୍ ବି ହେଇଯାଇପାରନ୍। ଦେଖୁନ୍, ଇଥିନ୍ ଆପଣମାନଙ୍କୁ 2 ନମ୍ବରରେ ଆପଣମାନଙ୍କୁ ଇତାର ଖରାପ ପଏଣ୍ଟ ହେଲା, ଆପଣମାନଙ୍କୁ ଇଥିନ୍ ରୋଗ ଆଉ କୀଟକେ ଆପଣମାନଙ୍କୁ ପ୍ରପର ଧ୍ୟାନ ଦେବାର୍ ଲାଗି ପଡ଼ବା। କାଁ ଦେଲେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା? ଇଥିନ୍ ରୋଗ ଆଉ କୀଟ ପ୍ରତି ମଧ୍ୟମ ହିସାବେ ସହନଶୀଳ ଶକ୍ତି ବୋଲି ମୁଁ କହିଥିଲି, ବ୍ଲାଷ୍ଟ, ବିପିଏଚ୍ ଆଉ ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ପ୍ରତି। ତ ସେଥିର୍ଲାଗି ଆପଣମାନଙ୍କୁ ଏଇ ଜିନିଷକେ କରବାର୍ ଲାଗି ପଡ଼ବା। ଆଉ 3 ନମ୍ବର ହେଲା, ଦେଖୁନ୍, ଆପଣମାନେ ଜହ ମାତ୍ରାରେ ଯଦି ୟୁରିଆ ଦଉଛନ୍ ବୋଇଲେ ୟାର ଧାନ ପଡ଼ବାର୍ ସମସ୍ୟାଟା ବହୁତ। ମୁଁ ଆପଣମାନଙ୍କୁ ପହଲାରୁ କହିଥିଲି ଯେ ୟୁରିଆ ଯଦି ଆପଣମାନେ ଜହ ଦଉଛନ୍ ବୋଲେ ପଡ଼ବା, ହେଲେ ଆପଣମାନେ ଏଥିନ୍ ବାଲାନ୍ସ ନ୍ୟୁଟ୍ରିସନ୍ ଦଉଛନ୍, ବାଲାନ୍ସ ହିସାବେ ଆପଣମାନେ ନ୍ୟୁଟ୍ରିସନ୍ ଦଉଛନ୍ ବୋଲେ ଇ ଧାନଟା ନି ପଡ଼େ। ଏଇ ଜିନିଷଟା ଆପଣମାନେ ସୋର କରିଥିବେ। ଯଦି ଆପଣମାନେ ଇ ଧାନକେ ଯଦି କରୁଛନ୍ ବୋଲେ ତ କେନ୍ତା ଜାଗାରେ ଆପଣମାନେ କରଲେ ଠିକ୍ ହେବା ଆଉ ଆପଣମାନେ କେନ୍ ଚାଷୀ ହନ୍ ଆଉ ଇ ଧାନ କରବାର ଜରୁରୀ ଏ କି ନି ଯେ ଇ ଜିନିଷଟା ବି ଆମେ ପୁରା ଜାଣିନୁ। ଦେଖୁନ୍, ଯଦି ଆପଣଙ୍କର ଜାଗାରେ ବାହାଲ ଜମିନ ଅଛି, ଯେନ୍ ଜାଗାରେ ୱାଟର ମ୍ୟାନେଜମେଣ୍ଟ ଠିକ୍ ହିସାବେ ହେଇପାରସି, ପେନ୍ ଜହ ଟାଇମ୍ ତକ୍ ଅଟକି କରି ନି ରୁହେ ଆଉ ବାହାଲ ଟାଇମ୍ର ଜମିନ ଭଲ୍ ଜମିନ, ତ ସେ ଜାଗାରେ ଆପଣମାନେ ଇ ଧାନକେ ଆପଣମାନେ କରିପାରିବେ। ଆଉ ଯେନ୍ ଜାଗାରେ ପେନ୍ର ସର୍ଟକଟ୍ ରହେସି ଆଉ ପେନ୍ ବହୁତ କମ୍ ଟାଇମ୍ ତକ୍ ରହେସି କି ଯେନ୍ ମାଟିର ଜଳଧାରଣ କ୍ଷମତା ବହୁତ କମ୍ ହେ, ଜହ ଟାଇମ୍ ତକ୍ ପାଏନ୍ ନି ରହେ, ତ ସେ ଜାଗାରେ ଆପଣମାନେ ଏଇ ଧାନକେ ନି କରିବେ। ଆଉ ଯେନ୍ ଜାଗାରେ ଜହ ବଡ଼େ ବଡ଼େ ଟୁଡ଼ା ମାନେ ଯାଏସି ଆଉ ଯଦି ଭଙ୍ଗେ ଭୁଙ୍ଗା ନେଇ ଯାଏସି, ହେନ୍ତା ଟାଇପ୍ର ଯଦି ଜାଗା ହେ ବୋଲେ ତ ସେନ୍ତା ଜାଗାରେ ବି ଆପଣମାନେ ଇ ଧାନକେ ନି କରିବେ। ଏଇ ଜାଗାରେ ଯଦି ହେନ୍ତା ଜାଗାରେ ଯଦି ଧାନ କରୁଛନ୍ ବୋଲେ ଆପଣମାନେ ଫ୍ଲଡ୍ ଟଲରାଣ୍ଟ ବାଲା ଭେରାଇଟିଟା ଆପଣମାନେ ଲଗେଇ ପାରବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ କାବେରୀର 0511 ଭେରାଇଟି ବାବଦରେ ପୁରା ଡିଟେଲ୍ ଆକାରରେ କହିଲି। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।